ଦେଖନ୍ତୁ, ଆମେ ସୁରକ୍ଷାକର୍ମୀଙ୍କୁ ଆମେ ସମସ୍ତେ ଡାକୁଛେ, ନିଜେ ତାଙ୍କୁ ୟୁଜ୍ କରୁଛେ। ତାଙ୍କ ପ୍ରାପ୍ୟ ତ ସମସ୍ତେ ସର୍ଭିସ୍ ଦେଉଛନ୍ତି, ତାଙ୍କ ପ୍ରାପ୍ୟ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କ ସେଫ୍ଟି ପାଇଁ କେଉଁଠି କ'ଣ ଅଛି? ତ ତା ସାଙ୍ଗରେ ମୁଁ ଏମିତି ଚିନ୍ତା କଲି, ଏମିତି ପ୍ରାଇଭେଟଲି ସମସ୍ତେ ବାଉନ୍ସର ହେଇକି ଯାଉଛନ୍ତି, କିନ୍ତୁ ତାଙ୍କର ସେଫ୍ଟି ପାଇଁ ପ୍ରଥମେ ଇନ୍ସୁରାନ୍ସ ଦରକାର। ଇନ୍ସୁରାନ୍ସରେ ଆସିଲେ କେଉଁ ଜାଗାରେ ଗୋଟେ ଘଟଣା ଅଘଟଣା ଆମେ କହିପାରିବା ନାହିଁ, କାହିଁକିନା ଆଜିକା ଜୀବନ କାଲିକି ନାହିଁ। ତାଙ୍କ ସେଫ୍ଟି ପାଇଁ ମୁଖ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଥମ ଥର ବୋଧେ ଏଇଟା ଗୋଟେ ରେଜିଷ୍ଟ୍ରେସନ୍ ଫାର୍ମ ଆରମ୍ଭ ହେଇଛି, ଯେଉଁଟାକି ପ୍ରଫେସନାଲି ସମସ୍ତେ ସିଷ୍ଟମାଟିକଲି ଚାଲିବେ ଆଉ ସିଷ୍ଟମାଟିକଲି ତାଙ୍କର ସୁରକ୍ଷା ବି ଏଠି ହେବ। ତ ଆମେ ସମସ୍ତେ ସାଧାରଣତଃ ଜାଣିଛନ୍ତି, ସେଲିବ୍ରିଟିମାନଙ୍କ ହୁଅନ୍ତୁ କିମ୍ବା ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ କିମ୍ବା ନେତାମାନେ ବି ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ପଡ଼େ ବାଉନ୍ସର। ମୁଁ ଚେଷ୍ଟା କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ରେଜିଷ୍ଟ୍ରେସନ୍ ଫାର୍ମ କିମ୍ବା ଯିଏ ପଞ୍ଜୀକୃତ ହେଇଛି, ସେମାନଙ୍କୁ ନେଇ ବ୍ୟବହାର କରନ୍ତୁ ଏବଂ ତାଙ୍କ ସେଫ୍ଟି, ତାଙ୍କର ଯେଉଁ ଇନ୍ସୁରାନ୍ସ କରାଯାଉଛି, ତାଙ୍କ ସେଫ୍ଟିର ବି ଚିନ୍ତା କରନ୍ତୁ।
ଆଜି ଗୋଟେ ଗ୍ରାଣ୍ଡ ଇଭେଣ୍ଟ ତଥା ଲଞ୍ଚିଂ କରାଗଲା ଜେଡ୍ ପ୍ଲସ୍ ସିକ୍ୟୁରିଟିର। ତ ମୁଁ ଧନ୍ୟବାଦ ଦେବି ଆକ୍ଟର ଡିରେକ୍ଟର ଜିତୁ ରାଉତ ମହୋଦୟଙ୍କୁ। ତାଙ୍କର ପ୍ରୟାସ ରହିଛି, ଉଦ୍ୟମ ରହିଛି, ଯେଉଁ ସିକ୍ୟୁରିଟି ଭାଇମାନେ, ଖାସ୍ କରିକି ବାଉନ୍ସର ଭାଇମାନେ, ଯିଏକି ସେଲିବ୍ରିଟିମାନଙ୍କୁ ସିକ୍ୟୋର କରିକି ରଖିଥାନ୍ତି, ପଲିଟିସିଆନ୍ସମାନଙ୍କୁ ମଧ୍ୟ ସିକ୍ୟୋର ଏନଭାୟରମେଣ୍ଟ ଭିତରେ ରଖନ୍ତି, ତାଙ୍କର ସିକ୍ୟୁରିଟିର କଥା, ତାଙ୍କର ସୁରକ୍ଷାର କଥା ଚିନ୍ତା କରିଛନ୍ତି ଜେଡ୍ ପ୍ଲସ୍ ସିକ୍ୟୁରିଟି।
ସେ ନେତା ହେଉ କି ଅଭିନେତା ହେଉ, ଏନି ସେଲିବ୍ରିଟି, ସମସ୍ତଙ୍କର ଆଜି ଦିନରେ ଗୋଟେ ବଡ଼ିଗାର୍ଡ଼ ଦରକାର, ଯାହାକୁ ଆମେ ମଡ଼ର୍ଣ୍ଣ ଭାଷାରେ କହୁଛୁ ବାଉନ୍ସର ଦରକାର। ଆଉ ଆଗରୁ କିଛି ଲୋକ ମାନେ କିଛି ଏଜେନ୍ସି କରିଥିଲେ ବାଉନ୍ସର, ବଟ୍ ସେମାନେ ପରମାନେଣ୍ଟ ନଥିଲେ, ଯେଉଁଟାକି ଜିତୁର ଆଜି ସେ ଜେଡ୍ ପ୍ଲସ୍ ସିକ୍ୟୁରିଟି ନାଁରେ କମ୍ପାନୀ ଖୋଲିଲା, ଏଜେନ୍ସି ଖୋଲିଲା। ଆର ଗୋଟେ ଭଲ ଗୁଣ ଦେଖିଲି ଜିତୁର, ଏମାନେ ଯେଉଁ ବାଉନ୍ସରମାନେ ଅଛନ୍ତି, ସେମାନେ ସୁରକ୍ଷା ଦିଅନ୍ତି ସେଲିବ୍ରିଟିମାନଙ୍କୁ, ବଟ୍ ତାଙ୍କର ନିଜର କିଛି ସୁରକ୍ଷାର ଗ୍ୟାରେଣ୍ଟି ନଥିଲା। କାରଣ ଦେଖନ୍ତୁ, ସେମାନେ ବି ବାହାରକୁ ଯାଉଛନ୍ତି, ତାଙ୍କୁ ବି ଅଘଟଣ ହେଇପାରେ। ବଟ୍ ଜିତୁର ଗୋଟେ ଭଲ ଗୁଣ ଦେଖିଲି, ତାଙ୍କର ବି ସୁରକ୍ଷା ପାଇଁ ସେ ଇନ୍ସୁରାନ୍ସର ଇଏ କରିଛି, ସେ ଇନ୍ସୁରାନ୍ସ କରିଛି, ଯେଉଁଟାକି ତାଙ୍କ ପାଇଁ ବି ମାନେ ଭବିଷ୍ୟତ ପାଇଁ ସେଫ୍। ତେଣୁ ଏଇଟା ଗୋଟେ ଭଲ ଗୁଣ। ତେଣୁ ଆଉ ମୁଁ ଯେତେବେଳେ ଆସିଲି, ଦେଖିଲି ବାଉନ୍ସର ମାନେ, ଦେଖନ୍ତୁ, ଅର୍ଡ଼ିନାରୀ ଲୋକ ହେଲେ ବାଉନ୍ସର ଲାଗିବେନି, ମାନେ ବଡ଼ିଗାର୍ଡ଼ ହେବେ ସେମାନେ କ'ଣ ସବୁ ଭାବା ଦରକାର। ତେଣୁ ମୁଁ ଦେଖିଲି ମାନେ 200 ମେମ୍ବର ଅଛନ୍ତି, 200 ମେମ୍ବରରୁ ମୁଁ 100-150 ଲୋକ ଦେଖିଲି, ମାନେ ହୃଷ୍ଟପୁଷ୍ଟ, ମାନେ ଦେଖିଲେ ଲାଗିବ ସାମ୍ନା ବାଲା ଯଦି କିଏ ଆସିଥିବ ଆଟାକ୍ କରିବା ପାଇଁ, ସେ 10 ଥର ଭାବିବ ଆଟାକ୍ କରିବା ପାଇଁ। ତେଣୁ ଏଇଟା ଗୋଟେ ଭଲ ଗୁଣ, ମାନେ ଯେଉଁଟାକି ବାଉନ୍ସରମାନଙ୍କର ଲକ୍ଷଣ ଏଇଟା। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ନେଇ କରିଛି। ତେଣୁ ମୁଁ ଭାବୁଛି ଏଇଟା ସିଓର ସକ୍ସେସ୍ ହେବ, କାହିଁକିନା ଆଜିକା ଦିନରେ ଏଇଟା ଗୋଟେ ହେଇଗଲାଣି ସୁରକ୍ଷାର ଗୋଟେ ଗ୍ୟାରେଣ୍ଟି।